ଭିଡ଼ିଓଟି ଷ୍ଟାର୍ଟ ହେଇଥିଲା ଆଜି ମୁଁ କଦଳୀ ଚିପ୍ସରୁ। କଦଳୀ ଚିପ୍ସ ଘରେ ଖାଇଥିଲି। ତାପରେ ବୋଉ ଆସି ଦେଖେ ତ ଆମର ଟାଙ୍କି ଉପରେ ସ୍ଲାବ୍ ପଡ଼ୁଛି। ବୋଉ ତାର ସବୁ ବଳ ପ୍ରୟୋଗ କରି ସ୍ଲାବ୍ ଟେକିଲା। ତାପରେ ବାପାଙ୍କଠୁ ପଇସା ନେଇକି ଯାଇଥିଲେ ଆଇସ୍କ୍ରିମ୍ ଆଣିବା ପାଇଁକା। ଦେଖେ ତ ନାଣ୍ଡି ଆମର ଆସିଥିଲା ଆଇସ୍କ୍ରିମ୍ ଖାଇ। ନାଣ୍ଡିକି କହିଲି, ଦେଲେ ଦେ, ମୁଁ ବି ଆଇସ୍କ୍ରିମ୍ କିଣିକି। ନାଣ୍ଡି କହୁଛି, ନା ନା, ମୁଁ ଖାଇବି, ମୁଁ ଦେବିନି। ତାପରେ ଆଇସ୍କ୍ରିମ୍ ମଉସା ମୋତେ ଆଇସ୍କ୍ରିମ୍ ଦେଇଥିଲେ, ଯେଉଁଟାକି ମୁଁ ବୋଉକୁ ଦେଲି, ମୁଁ ଖାଇଲି। ମୁଁ ଖାଇସାରିଲା ପରେ ମୋ ମା କଥା ମନେ ପଡ଼ିଲା। ମୁଁ ଅଳ୍ପ ଖାଇ ମୋ ମାଆକୁ ଦେଇଥିଲି, ମା ବି ଖାଇକି ବହୁତ ଖୁସି ହେଇଥିଲା। ତାପରେ ଘରକୁ ଆସି ଦେଖେ ତ ମୋର ବହୁତ ସାରା ଶାଢ଼ୀ ଥିଲା, ଯେଉଁଟାକି ସଫା ହେଇକି ଥୋଇଥିଲା। ତାକୁ ସବୁ ଫୋଲ୍ଡ କରିକି ମୁଁ ଜରି ପ୍ୟାକ୍ କରି ଉପରେ ଥୋଇଥିଲି। ସବୁ କାମ ସାରିଲା ପରେ ରୋଷେଇ କରିଥିଲି ଭାତ, ଡାଲମା, ଶାଗ ଭଜା, ଦହି ବାଇଗଣ, ମିକ୍ସଚର ପାଗ। ଆରାମସେ ଭାଇନାଙ୍କର ମୋର ଖାଇକି ମୁଁ ଟିକେ ଶୋଇପଡ଼ିଥିଲି। ଶୋଇକି ଟିକେ ଦେଖେ ତ ସନ୍ଧ୍ୟା ହେଇଥିଲା। ସନ୍ଧ୍ୟାବେଳକୁ ବାହାରିଥିଲି ଆଜି ମନ୍ଦିର ଦର୍ଶନ କରିବି, ଯେଉଁଟାକି ମହାବୀରଙ୍କ ଦର୍ଶନ। ମହାବୀର ମନ୍ଦିର ପହଞ୍ଚି ଠାକୁରଙ୍କ ବହୁତ ଶାନ୍ତିରେ ଦର୍ଶନ କଲି। ପୁରା ସବୁ ଜାଗା ଆଳତି ଦେଖିଲି, ବହୁତ ଖୁସି ଲାଗିଲା, ମନକୁ ବହୁତ ଶାନ୍ତି ଲାଗିଲା। ଗୋଟେ କେମିତି ଗୋଟେ ଶାନ୍ତି ମୁଁ କହିପାରୁନି। ତାପରେ ଭାଇନାକୁ ମନ୍ଦିର ଚାରିପଟେ ବୁଲି ସାରିଲା ପରେ ଭାଇନା ମୋତେ ନିଜେ ଡାକିକି ଆଜି ପ୍ରସାଦ ଦେଇଥିଲେ, ପିଠା ଭୋଗ ଦେଇଥିଲେ। ମୁଁ ଖାଇକି ଶାନ୍ତିରେ ଘରକୁ ଆସିଲି।